ନାଇଁ, ବିଜେପି ଦଳ ନିର୍ବାଚନ କରିବା ପାଇଁ ତରତର ଅଛନ୍ତି କିଏ କହୁଛି? ନା, ମୁଁ ତ ଜାଣିନି। ମେଟ୍ରୋ ପାଇଁ ବି ରାଜ୍ୟସରକାର ଯାହା ଯାହା ଯେଉଁ ଏରିଆରେ ଜମି ଦରକାର ତାର ଫୁଲ୍ ଫ୍ଲେଜରେ ସେ କାର୍ଯ୍ୟ ଆଗକୁ ଯାଇଛି। ଏବଂ ନାଇଁ, ଏଇ କଥା ଗତ ବର୍ଷ ତଳୁ ଏଇ କଥା ସମସ୍ତେ କହୁଛନ୍ତି, ଆଗୁଆ ନିର୍ବାଚନ, ଆଗୁଆ ନିର୍ବାଚନ। କିନ୍ତୁ ଯାହା ଯେତେ ଦୂର ପର୍ଯ୍ୟନ୍ତ ମୋର ଧାରଣା ଅଛି, ମୁଁ ଜାଣିଛି ଆଗୁଆ ନିର୍ବାଚନର କୌଣସି ସିମ୍ପଟମ୍ସ ମୁଁ ପାଉନି। ଏବଂ ଯେମିତି 2009ରେ, 14ରେ, 19ରେ ନିର୍ବାଚନ ହେଇଥିଲା ଲୋକସଭା ସାଙ୍ଗରେ, ସେଇଭଳିଆ ଲୋକସଭା ସାଙ୍ଗରେ ନିର୍ବାଚନ ହେବ ଏବଂ ଅଲଗା ନିର୍ବାଚନ ନ ହେଇକରି ଏକା ସାଙ୍ଗରେ ନିର୍ବାଚନ ହେଲେ ଖର୍ଚ୍ଚ ବି ବହୁତ କମିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯାହା ରହୁଛି କି ବିଧାନସଭା ଯେତେବେଳେ ଯାଏଁ ଆରମ୍ଭ ହେଇନି, ବର୍ଷାକାଳୀନ ଅଧିବେଶନ କେବେ ହେବ ଜଣା ନାହିଁ, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସନ୍ଦେହ ତ ନିହାତି ଭାବରେ ଉପୁଜୁଛି।
ନା, ଦେଖନ୍ତୁ, ଆମର ପ୍ରାୟତଃ ବର୍ଷାକାଳୀନ ଅଧିବେଶନ ଜୁନ୍ ଜୁଲାଇ ମାସରେ ହୁଏ କି ଅଗଷ୍ଟ ମାସରେ ହୁଏ। ଅଗଷ୍ଟ ମାସ ତ ଆରମ୍ଭ ହେଲା, ଆଜି 12-13 ତାରିଖ ହେଇଛି, ଅସୁବିଧା କିଛି ନାହିଁ। ଏନି ଡେଟ୍ ଫାଇନାଲ୍ ହେଇପାରେ ବର୍ଷାକାଳୀନ ଅଧିବେଶନ ପାଇଁ।
କହୁଛନ୍ତି ଯେ ଏତେ ତରବର କାହିଁ ହଉଛନ୍ତି ବିଜେଡି ଦଳ ନିର୍ବାଚନ କରିବା ପାଇଁ?
ନାଇଁ, ବିଜେପି ଦଳ ନିର୍ବାଚନ କରିବା ପାଇଁ ତରତର ଅଛନ୍ତି କିଏ କହୁଛି? କାଇଁ ମୋର ତ ଧାରଣା, ମୁଁ ତ ଜାଣିନି। ସେମିତି ତରତର ହେବାର କୌଣସି କାରଣ ନାହିଁ କି ମାନେ ବି ନାହିଁ। ସେ କେମିତି କେଉଁଠୁ ଶୁଣିଛନ୍ତି, କେଉଁଠୁ ଜାଣିଛନ୍ତି, ମୁଁ କହିପାରିବିନି, କିନ୍ତୁ ମୋର ଜାଣିବାରେ ସେମିତି କିଛି ତରତର ହେବାର ନାହିଁ।
ବର୍ତ୍ତମାନ ସାର୍, ଆଜି ଷ୍ଟାଣ୍ଡିଂ କମିଟି ଯାଇଛନ୍ତି କଟକ ଏସ୍ସିବି ପରିଦର୍ଶନ କରିବେ, ଟୋଟାଲ ବିଧାୟକ ମାନେ ବି ଯାଇଛନ୍ତି। କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ 2013ରୁ ଯେଉଁ ଇକ୍ୱିପମେଣ୍ଟ ଲାଗିବା କଥା ବର୍ତ୍ତମାନ ସୁଦ୍ଧା ଲାଗିପାରୁଛି ନା ନାହିଁ, ତାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନ ଆସୁଛି।
ଦେଖନ୍ତୁ, କଟକ ବଡ଼ ମେଡ଼ିକାଲରେ ବହୁତ ଜିନିଷ ରାଜ୍ୟସରକାର ବହୁତ ଜିନିଷ କରିଛନ୍ତି। ନୂଆ ନୂଆ ବିଲ୍ଡିଙ୍ଗସ୍ ହେଇଛି, ବହୁତ ଆଧୁନିକ ଯେଉଁ ଇକ୍ୱିପମେଣ୍ଟସ୍ ଯେଉଁଟା ଦରକାର ରୋଗୀମାନଙ୍କ ପାଇଁ, ସେଇଟା ବି ଅନେକ ଜିନିଷ ଶହ ଶହ କୋଟି ଟଙ୍କାର ରାଜ୍ୟସରକାର ଘୋଷଣା କରିଛନ୍ତି ଏବଂ କାର୍ଯ୍ୟକାରୀ ବି ହେଉଛି। ଆଜି ଯଦି ଷ୍ଟାଣ୍ଡିଂ କମିଟି ଯାଇଛନ୍ତି ବିଧାନସଭାର, ସେମାନେ ତ ଦେଖିବେ, ଦେଖିକିରି କହିବେ କ'ଣ ହେଇଛି କ'ଣ ନାହିଁ। ଆଜି ତ ସେମାନେ ଯାଇଛନ୍ତି, ଯାଇକି ଆସନ୍ତୁ, ଜଣାପଡ଼ିବ।
ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ଯେଉଁଭଳିଆ ନବୀକରଣ ଚାଲିଛି, ତା ଭିତରେ ମେଟ୍ରୋକୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ ରାଜ୍ୟସରକାର କୌଣସି ଜମି ଅଧିଗ୍ରହଣ କରିବା କିମ୍ବା ଜମି ଠିକ୍ସେ ଦେଇପାରୁନାହାନ୍ତି, ତେଣୁକରି ମେଟ୍ରୋ ଚଳାଚଳ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି।
ଦେଖନ୍ତୁ, ରାଜ୍ୟସରକାର ପୁରା ଫୁଲ ଦମରେ ସହଯୋଗ କରୁଛନ୍ତି ଏବଂ ଯେଉଁଠି ରାଜ୍ୟ ସରକାରଙ୍କର ଜମି ଦେବାର ଅଛି, ଜମି ଦେବା ପାଇଁ ପୁରା ଚେଷ୍ଟା କରୁଛନ୍ତି। ଏମିତି ଦେଖିଲେ ଆମର ଜୟପୁର ଠାରୁ ନବରଙ୍ଗପୁର ଯେଉଁ ରେଳ ଲାଇନ୍, ତା ପାଇଁ ବି ଜମି ଅଧିଗ୍ରହଣ ରାଜ୍ୟସରକାର କରିସାରିଛନ୍ତି ଏବଂ ତା'ର 50% ଖର୍ଚ୍ଚ ବି ରାଜ୍ୟସରକାର ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଇନିସିଏଟ୍ ନେଇନାହାନ୍ତି ରେଳ ମନ୍ତ୍ରଣାଳୟ। ସେଥିପାଇଁ ମେଟ୍ରୋ ପାଇଁ ବି ରାଜ୍ୟସରକାର ଯାହା ଯାହା ଯେଉଁ ଏରିଆରେ ଜମି ଦରକାର ତା'ର ଫୁଲ୍ ଫ୍ଲେଜରେ ସେ କାର୍ଯ୍ୟ ଆଗକୁ ଯାଇଛି ଏବଂ ବହୁତ ଜଲ୍ଦି ଏଇଟା ବି ମୁଁ ଲାଗୁଛି ହେଇଯିବ। ବଳକା ରହିଲା ରେଲୱେ ମନ୍ତ୍ରଣାଳୟ କେତେ ଜଲ୍ଦି ସେଟାକୁ କାର୍ଯ୍ୟକାରୀ କରିପାରୁଛନ୍ତି।
କିନ୍ତୁ ସେ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି, ଟାର୍ଗେଟ କରୁଛନ୍ତି।
ଶୁଣନ୍ତୁ, ରାଜ୍ୟସରକାରଙ୍କୁ ଦାୟୀ କରିବାର କିଛି ମନା ନାହିଁ, ସେ ଦାୟୀ କରିପାରିବେ। ନିର୍ବାଚନ ପାଖେଇଲାଣି ଆଉ ବିଭିନ୍ନ ଦଳର ନେତାମାନେ ବିଭିନ୍ନ ପ୍ରକାର କଥା କୁହନ୍ତି। ମୋ ମତରେ କିଏ କାହାକୁ ଦାୟୀ ନ କରି ସମସ୍ତେ ଆମେ ଦାୟିତ୍ୱବାନ ହେବା କଥା ଏବଂ ରାଜ୍ୟ ଆଉ କେନ୍ଦ୍ର ସରକାର ଗୋଟେ ସଂଘୀୟ ବ୍ୟବସ୍ଥାରେ ଆମେ ମିଳିମିଶି କାମ କଲେ ଲୋକଙ୍କର ଡେଭଲପମେଣ୍ଟ ହେଇପାରିବ, ଲୋକଙ୍କର କାମ ହେଇପାରିବ। ଆମେ ଜଣେ ଜଣକୁ ଯଦି ଆମେ ସବୁବେଳେ ବିଭିନ୍ନ କଥାରେ ଦାୟୀ କରିବା, ତାହେଲେ ଏଇଟା କେବଳ ଖସିଯିବା ଛଡ଼ା ଅଲଗା ଉପାୟ ନାହିଁ। ନିଜେ ନ କରି ଖସିବା ଫର୍ମୁଲାରେ ଏଇଟା କୁହାହୁଏ। ମୁଁ ସେଇଟାକୁ ପସନ୍ଦ କରେ ନାହିଁ। ମୁଁ ଚାହୁଁଛି ଆମେ ସମସ୍ତେ ମିଳିମିଶି, ଯେକୌଣସି ଦଳର ସରକାର ଥାଉ ନା କାହିଁକି, କେନ୍ଦ୍ର ସରକାର ରାଜ୍ୟସରକାର ମିଳିମିଶି ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର ଅଛି ସେଇଟା କରିବା କଥା।
ଓଡ଼ିଶାରେ ମେଟ୍ରୋ ଚାଲିବ ତ?
ନିଶ୍ଚିତ ଭାବେ ଚାଲିବ।
ସାର୍, ଆଉ ଗୋଟେ କଥା, ଆଉ ଗୋଟେ ରହୁଛି କି ବର୍ତ୍ତମାନ ସମୟରେ ବିଜେଡି ଆଉ ବିଜେପିର ମେଣ୍ଟକୁ ନେଇକି କଥା ଉଠୁଛି ଯେ, କିନ୍ତୁ ଏ ଯେଉଁଭଳି ଶରତ ପଟ୍ଟନାୟକ ସିଧାସଳଖ କହୁଛନ୍ତି ଉଭୟଙ୍କ ଭିତରେ ମେଣ୍ଟ ରହିଛି ଆଉ ଏଟା ସମସ୍ତଙ୍କୁ ମାନିବାକୁ ହିଁ ପଡ଼ିବ।
ନାଇଁ, ସେମିତି କିଛି ନାହିଁ। ଆପଣ ତ କାଲି ପରଦିନ କଥା ବି ଦେଖୁଛନ୍ତି, ତାଙ୍କର ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ବି ଆସିକରି ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କର ଫରେଷ୍ଟ ମିନିଷ୍ଟର ଆସିଥିଲେ ଭୂପେନ୍ଦ୍ର ସିଂ ଯାଦବ, କାଲି ଆଦିବାସୀ ବିଭାଗର ମନ୍ତ୍ରୀ ଯେ ଆମର କେନ୍ଦ୍ରମନ୍ତ୍ରୀ ଯେ ଅଛନ୍ତି, କିଏ ଆସିଥିଲେ କାଲି?
ଅର୍ଜୁନ ମୁଣ୍ଡା।
ଅର୍ଜୁନ ମୁଣ୍ଡା, ଆଦିବାସୀ ବିଭାଗର ମନ୍ତ୍ରୀ କାଲି ଆସିଥିଲେ ବୋଧେ। ହଁ, ସେ ବି, ହଁ, ସେ ବି ଆସିଥିଲେ। ସେ ବି ତ କହିଲେ ଯେ ଆମେ ନିର୍ବାଚନ ଏକଲା ଲଢ଼ିବୁ ବୋଲି। ମେଣ୍ଟ ଫେଣ୍ଟର କିଛି ନାହିଁ, ଏଇଟା ଗୋଟେ ସ୍ପେକୁଲେସନ୍ ହେଉଛି ଅନ୍ୟ ଦଳମାନଙ୍କ ଦ୍ୱାରା, ସେମିତି କିଛି ନାହିଁ।